ଦୁବ ଏକ ପ୍ରକାର ଘାସ ହୋଇଥିଲେ ମଧ୍ୟ ଏହା ଆମ ଓଡ଼ିଆ ପରମ୍ପରା ସହିତ ଜଡ଼ିତ। ସମସ୍ତ ମାଙ୍ଗଳିକ କାର୍ଯ୍ୟ ତଥା ବିବାହ, ବ୍ରତ, ପୂଜା ଅର୍ଚ୍ଚନାରେ ଦୁବର ବ୍ୟବହାର ହୋଇଥାଏ। ପୌରାଣିକ ମତ ଅନୁସାରେ ଭଗବାନ ବିଷ୍ଣୁ ଦୁବ ମଧ୍ୟରେ ବାସ କରୁଥିବା ବିଶ୍ୱାସ ରହିଛି। ତେବେ 5ଟି ପତ୍ରଯୁକ୍ତ ଦୁବ ଘାସ ପୂଜା ସମ୍ମତ ଅଟେ। ଦୁବର ଅଗ୍ରଭାଗରେ ଥିବା ପତ୍ର ଗଣେଶ, ଅନ୍ୟ 2ଟି ପତ୍ର ଶିବ ଓ ଆଦିଶକ୍ତିଙ୍କ ପ୍ରତୀକ ବୋଲି ବିବେଚନା କରାଯାଏ। କୁହାଯାଏ ଦୁବରେ ଦିବ୍ୟ ଶକ୍ତିର ସମାହାର ହୋଇଥିବାରୁ ଏହା ନକାରାତ୍ମକ ଶକ୍ତିକୁ ଦୂର କରି ବ୍ୟକ୍ତି ମନରେ ସକାରାତ୍ମକ ଉର୍ଜା ସୃଷ୍ଟି କରିବା ସହିତ ମାନସିକ ଶାନ୍ତି ପ୍ରଦାନ କରିଥାଏ। ହିନ୍ଦୁମାନଙ୍କ ଦ୍ୱାରା ଭାଦ୍ରବ ମାସ ଶୁକ୍ଳପକ୍ଷର ଅଷ୍ଟମ ଦିନଟିକୁ ଦୁର୍ବାଷ୍ଟମୀ ଭାବରେ ପାଳନ କରାଯାଇଥାଏ। ତେବେ କେବଳ ପୂଜା ଅର୍ଚ୍ଚନାରେ ନୁହେଁ, ଦୁବର ରୋଗ ଉପଶମକାରୀ ଶକ୍ତି ମଧ୍ୟ ଢେର। ରକ୍ତପିତ୍ତ, ଅର୍ଶ, କ୍ଷତ, ବ୍ରଣ, ଶୀତପିତ୍ତ ଆଦି ରୋଗକୁ ଦୂର କରିବା ପାଇଁ ଦୁବର ବ୍ୟବହାର କରାଯାଇଥାଏ। ନାକରୁ ରକ୍ତ ପଡ଼ୁଥିଲେ ଦୁବ ରସ ପକାଇଲେ ତାହା ଭଲ ହୋଇଥାଏ। ସେହିପରି ଶିରପଡ଼ା ହେଉଥିଲେ ଦୁବର ଚେରକୁ ଅରୁଆ ଚାଉଳ ସହିତ ବାଟି ମୁଣ୍ଡରେ ଲଗାଇଲେ ମୁଣ୍ଡ ବିନ୍ଧା ମଧ୍ୟ ଭଲ ହୋଇଥାଏ। ଦୁବ ରସରେ ମହୁ ମିଶାଇ ପିଇବାକୁ ଦେଲେ ପିଲାମାନଙ୍କ ତରଳ ଝାଡ଼ା ବନ୍ଦ ହୋଇଥାଏ। ସେହିପରି ଦୁବ ରସ ସହିତ ଘୋଳ ଦହି ମିଶାଇ ପିଇଲେ ନାଳରକ୍ତ ଝାଡ଼ା ମଧ୍ୟ ଭଲ ହୋଇଥାଏ। ଦୁବ ରସ ସହିତ ଦହି ମିଶାଇ ଦୈନିକ କିଛି ଦିନ ସେବନ କଲେ ଗର୍ଭଧାରଣ ପ୍ରତିରୋଧ କରିହୁଏ। ସେହିପରି 5 କେରା ଶ୍ୱେତ ଦୁବ ସହିତ 3ଟି ଗୋଲମରିଚ ବାଟି ସେବନ କଲେ ମହିଳାମାନଙ୍କର ବନ୍ଧ୍ୟା ଦୋଷ ଦୂରକରଣ ହୋଇଥାଏ। ବ୍ୟୁରୋ ରିପୋର୍ଟ, ମାନବାଧିକାର ମିଡିଆ।